ନମସ୍କାର, ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ କୁକ୍ ଶୁଭକୁ। ଆଜି ମୁଁ ବନେଇବି ସଜନା ଆଳୁ ମାଛ ବେସର। ସିଏ ବହୁତ ହି ସ୍ୱାଦିଷ୍ଟ ବନିବ। ତ ଚାଲନ୍ତୁ ଆରମ୍ଭ କରିବା ମୋର ରେସିପିକୁ। ପ୍ରଥମେ ମୁଁ ମାଛ ନେଇଛି, ଯେଉଁଟାକି 700 ଗ୍ରାମ। ମୁଁ ଭଲସେ ଧୋଇ ନେଇଛି। ସେଇଟାରେ ଆପଣ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଅଧା ଟି ସ୍ପୁନ୍ ପକାଉଛି। ତାପରେ ହଳଦୀ ଗୁଣ୍ଡ, ଯେଉଁଟାକି ଅଧା ଟି ସ୍ପୁନ୍ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଅଦା ରସୁଣ ପେଷ୍ଟ ମୁଁ ନେଇଛି, ଯେଉଁଟାକି ଅଧା ଟି ସ୍ପୁନ୍ ପକାଇବେ। ଆଉ ଏଇଟାକୁ ଭଲସେ ଗୋଳେଇବେ। ଭଲସେ ଗୋଳେଇକି ଏଇଟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେବା। ମାଛ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଅଏଲ୍ ନେଇଯାଇଛି। ଗୋଟେ ଗୋଟେ କରି ମୁଁ ମାଛ ପକାଇଦେବି। ସବୁ ମାଛ ଗୋଟିକ, ସବୁ ମାଛକୁ ପଲଟି ନେବେ। ମାଛକୁ ମଝି ମଝିରେ ଉଲଟଉଥିବେ। ପ୍ରାୟ ଏବେ ମୋର ମାଛ ହୋଇଗଲାଣି। ଏବେ ମାଛକୁ କାଢ଼ି ନେବା। ଦେଖନ୍ତୁ,
ପ୍ୟାନ୍ରେ ମୁଁ 4 ଟି ସ୍ପୁନ୍ ଅଏଲ୍ ପକାଇ ଦେଇଛି। ଆଇରେ ମୁଁ ପଞ୍ଚ ଫୁଟଣ ପକାଇଦେବି ଅଧା ଟି ସ୍ପୁନ୍, ଭଲସେ ଯେମିତି ଫୁଟିଯିବ। ତାପରେ ମୁଁ ପିଆଜ ପକାଇବି।
ପିଆଜକୁ ଟିକେ ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ ନାଲି ରଙ୍ଗ ଆସିନି। ବେସର ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି, ଯେଉଁଟାକି 3 ଟି ସ୍ପୁନ୍ ସୋରିଷ ନେଇଛି, 1 ଟି ସ୍ପୁନ୍ ଜିରା ନେଇଛି, 2ଟି ଟମାଟୋ, ଗୋଟେ ପିଆଜ, 7ରୁ 8ଟା ରସୁଣ ଆଉ ଛୋଟ ଖଣ୍ଡ ଅଦାଟି ନେଇଛି। ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେଇଛି। ପିଆଜ ଭଲସେ ଭାଜି ହେଇଗଲା, ତ ଏ ଯେଉଁ ପେଷ୍ଟ ବନେଇଛି ସେଇଆ ସବୁକୁ ପକାଇ ନେବା। ତାପରେ ଆପଣ ସାଙ୍ଗେ ସାଙ୍ଗେ ପାଣି ଗୋଟେ ଗ୍ଲାସ୍ ପକାଇ ନେବେ, ନହେଲେ ସୋରିଷ ଯେଉଁ ପକାଇଛେ ଆମେ ପିତା ହେଇଯିବ। ହଳଦୀ ଗୁଣ୍ଡ ଅଧା ଟି ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟାକି ଗୋଟେ ସ୍ପୁନ୍ ମୁଁ ପକାଇଛି, ଧନିଆ ଗୁଣ୍ଡ ଯେଉଁଟାକି 1 ଟି ସ୍ପୁନ୍, ଆପଣ ଚାହିଁଲେ ଜିରା ପାଉଡ଼ର ବି ପକାଇ ପାରନ୍ତି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଏଇଟାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। ଏବେ ମୁଁ ଫିସ୍ର ଅଧିକ ଟିକେ ଗ୍ରେଭି କରିବାକୁ ଚାହେଁ, ସେଥିପାଇଁ ମୁଁ ଅଧିକ ଟିକେ ପାଣି ପକାଇଛି ଏଇଠି। ଆପଣ ଏଇଟାକୁ କ'ଣ କରିବେ, 2ରୁ 3 ମିନିଟ୍ ଭଲ ଭାବରେ ଆପଣ ଫୁଟେଇବେ। ତା ଆଗରୁ ଟମାଟୋ ଗୋଟେ ମୁଁ ପକାଇ ନେଇଛି। ଏବେ ମୁଁ ସଜନା ଆଳୁକୁ ବଏଲ୍ କରିନେଇଛି। ଏବେ ଏଇଆକୁ ବି ପକାଇଦେବା ଆମେ। ଏଇଟାକୁ 2ରୁ 3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏବେ 3 ମିନିଟ୍ ହେଇଗଲା। ଆଇରେ ମୁଁ ଭୃସଙ୍ଗ ପତ୍ର କିଛି ପକାଉଛି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ମୁଁ ଭଜା ହୋଇଥିବା ଯେତିକି ମାଛ ଥିଲା ସବୁ ଯାକ ପକାଇ ନେବି। ତାପରେ ଏଇଟାକୁ ମୁଁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 3 ମିନିଟ୍ ମୋର ଭଲସେ ଫୁଟିଗଲାଣି। ଏବେ ମୋର ସଜନା ଆଳୁ ମାଛ ବେସର ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ। ଆଶା କରୁଛି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।